ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍, ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଇଟି ବିଭାଗ ପହଞ୍ଚି ରେଡ୍ କରିଛନ୍ତି ଉତ୍କଳ ବିଲ୍ଡର୍ସରେ। ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ଚାଲିଛି ବା ଚଢ଼ାଉ ଚାଲିଛି। ଭୁବନେଶ୍ୱର ସମେତ ରାଜ୍ୟ ତଥା ରାଜ୍ୟ ବାହାରେ 14ଟି ସ୍ଥାନରେ ଏକାଧିକ ଚଢ଼ାଉ ଚାଲିଛି। ଭୁବନେଶ୍ୱର 11ଟି, କୋଲକାତାର 3ଟି ସ୍ଥାନରେ ଆଇଟି ରେଡ୍ କରୁଛି। ଉତ୍କଳ ବିଲ୍ଡର୍ସର ସମସ୍ତ କାର୍ଯ୍ୟାଳୟ, ଘରେ ଚାଲିଥିବା ସମସ୍ତ ପ୍ରୋଜେକ୍ଟରେ ଅତିରିକ୍ତ ଭାବରେ ଆୟକର ଟିମ୍ ରେଡ୍ କରିଛି। ଉତ୍କଳ ବିଲ୍ଡର୍ସ ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ରଖି ଜେରା କରୁଛି ସ୍ୱତନ୍ତ୍ର ଟିମ୍। ଏଥିସହିତ ଉତ୍କଳ ବିଲ୍ଡର୍ସ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଚଢ଼ାଉ ସମୟରେ ବସ୍ତା ବସ୍ତା କାଗଜପତ୍ର ସହିତ ଜରୁରୀକାଳୀନ ଦସ୍ତାବିଜ ମଧ୍ୟ ଆଇଟି ଟିମ୍ ପାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ନୀରଜ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ନୀରଜ, ଜାଣିବାକୁ ଚାହିଁବୁ, ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍, ଆୟକର ଫାଙ୍କିଛନ୍ତି, ଟ୍ୟାକ୍ସ ଫାଙ୍କିଛନ୍ତି, କ'ଣ ଅଭିଯୋଗ ସାମ୍ନାକୁ ଆସିଛି? ଆଇଟିର ରେଡ୍ କେମିତି ଦେଖୁଛନ୍ତି, କେମିତି ପ୍ରକ୍ରିୟା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ତ ଆଇଟିର ଯେଉଁ ଅଧିକାରୀମାନେ ଅଛନ୍ତି, 180 ଜଣ ଅଧିକାରୀ ଏ ରେଡ଼୍ରେ ସାମିଲ ହେଇଛନ୍ତି ଏବଂ ରାଜ୍ୟରେ 11ଟି ସ୍ଥାନରେ, ରାଜ୍ୟ ବାହାରେ 3ଟି ସ୍ଥାନରେ ରେଡ଼୍ ଜାରି ରହିଛି। କିନ୍ତୁ ଘଟଣା ହେଉଛି ଯେ କେତେ କୋଟି ଟଙ୍କାର ସେ ଆୟ କରିଛନ୍ତି, କେତେ କୋଟି ଟଙ୍କାର ଆୟକର ଫାଙ୍କିଛନ୍ତି ଏବଂ କେତେ କୋଟି ଟଙ୍କାର ଆୟକର ସେ ଦେଇ ଆସୁଥିଲେ, ଏ ତିନୋଟି ଜିନିଷକୁ ବିଭାଗ କରି ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯେଉଁ ତାଙ୍କର ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି, ମୁଖ୍ୟ ଆକାଉଣ୍ଟାଣ୍ଟ ପ୍ରସନ୍ନ ବେହେରା, ତାଙ୍କୁ ବର୍ତ୍ତମାନ ମାରାଥନ ଜେରା କରାହେଉଛି ଏବଂ ବସ୍ତା ବସ୍ତା କାଗଜକୁ ବର୍ତ୍ତମାନ ତର୍ଜମା କରୁଛି ଆଇଟି ବିଭାଗ। ଯେଉଁ 11ଟି ସ୍ଥାନରେ ରହିଛି, ତାର ଯେଉଁ କୋ ସ୍ଥାନ ରହିଛି, ସେ 11ଟି ସ୍ଥାନରୁ ଅନ୍ୟ ଯେଉଁ ସ୍ଥାନ ବର୍ତ୍ତମାନ ନୂଆ ନୂଆ ସ୍ଥାନରେ ପ୍ରୋଜେକ୍ଟ ସବୁ କରି ଯେଉଁ ଟଙ୍କା ଲୋକମାନଙ୍କଠୁ ଉଠାଇଛନ୍ତି, ତାର ଆଇଟି, ତାର ଯେଉଁ ଟିକସ ସେ ଦେଇଛନ୍ତି କି ନାହିଁ, ସେ ସବୁ ଦିଗରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଏବଂ ରେଡ୍ ଯେହେତୁ କଣ୍ଟିନ୍ୟୁ କରୁଛି, ଆଇଟି ବିଭାଗ ପକ୍ଷରୁ ତ ଏମିତି କୌଣସି ସୂଚନା ବାଇଟ୍ ମିଳେ ନାହିଁ, କିନ୍ତୁ ଯେଉଁ ସୂଚନା ମିଳିବ ସେ ସୂଚନାକୁ ଆଧାର କରି କେତେ କୋଟି ଟଙ୍କାର ହେଇଛି ଆଇଟି ରେଡ୍ ସେ ଫାଙ୍କିଛନ୍ତି ଏବଂ କେତେ କୋଟି ଟଙ୍କାର ଆଇଟି ସେ ପ୍ରତିବର୍ଷ ଭରଣା କରୁଛନ୍ତି, ସେ ଦିଗକୁ ନେଇକି ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ରେଡ୍ ପରେ ହୁଏତ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11ଟି ସ୍ଥାନରେ କଲିକତାର ଯେଉଁ ରହିଛି ତାଙ୍କର ବିଲ୍ଡର ଅଫିସ୍ ରହିଛି ଏବଂ ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି ସେମାନଙ୍କର ଯେଉଁ ରେଡ୍ ଚାଲିଛି, ସେ ରେଡ୍ ଉପରେ ବର୍ତ୍ତମାନ ନିଜ ଫୋକସ୍ ରହିଛି।
ବିଲକୁଲ,
ତା ପରବର୍ତ୍ତୀ ଅବସ୍ଥାରେ ଆସିବ ଯେତେବେଳେ ଖବର, ଆମେ ସ୍ପଷ୍ଟ କରିପାରିବା ଯେ
ଅର୍ଥାତ୍ ରାଜ୍ୟରେ 11ଟି ସ୍ଥାନରେ, ରାଜ୍ୟ ବାହାରର 14ଟି ସ୍ଥାନରେ ଆଇଟି ରେଡ୍ ଚାଲିଛି। କେତେ ଦିନ ଚାଲିବ ଏଭଳି ପ୍ରକ୍ରିୟା? କାରଣ ଇଏ ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ ଚାଲିପାରେ।
ରାଜ୍ୟ ଦେଖନ୍ତୁ, ଏ ରାଜ୍ୟରେ 11ଟି ଏବଂ ବାହାର ରାଜ୍ୟରେ 3ଟି, 14ଟି ସ୍ଥାନରେ ଚାଲିଛି।
ଆଚ୍ଛା ଆଚ୍ଛା,
ଏବଂ ଏ ପ୍ରକ୍ରିୟା ଆଗକୁ କେତେ ସମୟ ଚାଲିବ, କେତେ ଦିନ ଚାଲିବ, କାରଣ ଏ କାଗଜପତ୍ର ଯାଞ୍ଚ ସପ୍ତାହେ ହେଇପାରେ, 15 ଦିନ ହେଇପାରେ, ମାସେ ହେଇପାରେ, ତାପରେ ନିର୍ଯାତ ଆସିପାରେ।
ହୁଁ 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 ହୁଁ
କାରଣ ଇଏ ଛୋଟିଆ ଜିନିଷ ନୁହଁ। ପ୍ରତି ବ୍ୟାଙ୍କକୁ ଯିବେ, ପ୍ରତି ସେକ୍ଟରକୁ ଯିବେ, କେଉଁଠି କାମ ହେଉଛି ସେ ଜାଗାକୁ ଯିବେ, କେଉଁଠୁ କାଗଜପତ୍ର କିଣା ହେଇଛି, କେତେ ଟଙ୍କାରେ କିଣିଥିଲେ, କେତେ ଟଙ୍କାରେ ତିଆରି କରିଛନ୍ତି, କେତେ ସେଥିରେ ଖର୍ଚ୍ଚ ହେଇଛି, ଖର୍ଚ୍ଚ ବାଦେ କେତେ ଟଙ୍କା ସିଏ ବିକିଛନ୍ତି, ସେ ବିକ୍ରି ଯେଉଁ ଲବ୍ଧ ଧନ ଅଛି ସେ ଲବ୍ଧ ଧନରେ କେତେ ସିଏ ମୁନାଫା ପାଇଛନ୍ତି, ଏ ସବୁକୁ ହିସାବ କରିବାକୁ ସମୟ ଲାଗିବ।
ହୁଁ ହୁଁ
ସମୟ ପରେ ସ୍ପଷ୍ଟ ହେବ ଯେ କେତେ କୋଟି ଟଙ୍କାର ସେ ଆୟକର ଫାଙ୍କିଛନ୍ତି।
ତ ମୋଟ 14ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ନୀରଜ, ଯେମିତି ଆପଣ ତଥ୍ୟ ଦେଉଛନ୍ତି।
ମୋନିକା।
କିନ୍ତୁ ଉତ୍କଳ ବିଲ୍ଡର୍ସ କେତେ ବର୍ଷ ପୁରୁଣା ଆମେ ଯଦି କହିପାରିବା, ତାର ପତିଆରା ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଲ୍ଡର୍ସ କନଷ୍ଟ୍ରକ୍ସନ କାମ ନେଇଛି, ଅନେକ ଜାଗାରେ ଅନେକ ମଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଜନେସ୍ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍, ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର ସମେତ ରାଜ୍ୟ ତଥା ରାଜ୍ୟ ବାହାରେ 14ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର 11ଟି, କୋଲକାତାରେ 3ଟି ସ୍ଥାନରେ ଚଢ଼ାଉ ଚାଲିଛି ବା ରେଡ୍ ଚାଲିଛି। ଉତ୍କଳ ବିଲ୍ଡର୍ସର ସମସ୍ତ କାର୍ଯ୍ୟାଳୟ, ଘରେ ଚାଲିଥିବା ସମସ୍ତ ପ୍ରୋଜେକ୍ଟରେ ଅତିରିକ୍ତ ଭାବରେ ଚଢ଼ାଉ ଚାଲିଛି। ଆଜି ସକାଳୁ ଏ ଚଢ଼ାଉ ପ୍ରକ୍ରିୟା ଚାଲିଛି। ଉତ୍କଳ ବିଲ୍ଡର୍ସର ଅଫିସ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ବେହେରାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜେରା କରୁଛି ସ୍ୱତନ୍ତ୍ର ଟିମ୍, ତାଙ୍କୁ ପଚରାଉଚରା କରୁଛି ଯେ କେତୋଟି ଜାଗାରେ ତାଙ୍କର ପ୍ରୋଜେକ୍ଟ ରହିଛି ଏବଂ କେତୋଟି ଜାଗାରେ କେତେ ଟଙ୍କାର ଟ୍ୟାକ୍ସ କାରବାର ହୋଇଛି, କେତେ ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି। ଏଭଳି ଭାବରେ ଆଇଟି ରେଡ୍ ଚାଲିଛି। ରାଜ୍ୟ ବାହାରର 3ଟି ସ୍ଥାନରେ, ରାଜ୍ୟ ଭିତରରେ 11ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବିଲ୍ଡର ନିର୍ଦ୍ଦେଶକମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଚଢ଼ାଉ ସମୟରେ ବସ୍ତା ବସ୍ତା କାଗଜପତ୍ର, ଜରୁରୀକାଳୀନ ଦସ୍ତାବିଜ ମଧ୍ୟ ଆଇଟି ଟିମ୍ ହାତରେ ଲାଗିଛି। ତେଣୁ ଆଇଟି ଟିମ୍ର ଏକାଧିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ଏ ଚଢ଼ାଉ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ସକାଳୁ ଏ ଗୋଟେ ବଡ଼ ଧରଣର ରେଡ୍ କହିପାରିବା। ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍, ଆୟକର ବା ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଇଛି। ସିଧାସଳଖ ଯେମିତି ଆମ ସହଯୋଗୀ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବି ଆୟକର ବିଭାଗ ଅଧିକାରୀମାନେ ଅଛନ୍ତି ସେଠି, ଯାଞ୍ଚ ଚାଲିଛି କାଗଜପତ୍ରର।